କର୍ଣ୍ଣାଟକ ପରେ ଗୁଜରାଟରୁ ଚିହ୍ନଟ ହେଲେ ଦେଶର ତୃତୀୟ ଓମିକ୍ରନ୍ ଆକ୍ରାନ୍ତ। 2 ଦିନ ତଳେ ଜିମ୍ବାୱେରୁ ଜାମନଗର ଫେରିଥିବା ବ୍ୟକ୍ତି ଜଣଙ୍କ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା, ଯେଉଁଥିରୁ ସେ ଓମିକ୍ରନ୍ ସଂକ୍ରମିତ ଥିବା ସ୍ପଷ୍ଟ ହୋଇଛି। ସେପଟେ ଅନ୍ତର୍ଜାତୀୟ ସ୍ତରରୁ ଆସୁଥିବା ରିପୋର୍ଟ କହୁଛି ଯେ ଓମିକ୍ରନ୍ରେ ଲୋକ ସଂକ୍ରମିତ ହେଉଛନ୍ତି, ହେଲେ ଏପର୍ଯ୍ୟନ୍ତ କାହାର ମୃତ୍ୟୁ ହୋଇନାହିଁ।
ଦେଶରେ ଚିହ୍ନଟ ହେଲା ଆଉ ଏକ ଓମିକ୍ରନ୍ କେସ୍। ଜିମ୍ବାୱେରୁ ଫେରିଥିବା ଗୁଜୁରାଟ ଜାମନଗରର ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ। କର୍ଣ୍ଣାଟକ ପରେ ଏବେ ଗୁଜୁରାଟରେ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ଜିମ୍ବାୱେରୁ ଜାମନଗରକୁ 2 ଦିନ ତଳେ ଫେରିଥିବା ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ମିଳିଛି। ତାଙ୍କୁ ପ୍ରଥମେ ଜ୍ୱର ହେବା ପରେ ସେ ଆରଟିପିସିଆର୍ ଟେଷ୍ଟ କରାଇଥିଲେ। ଏଥିରେ ପଜିଟିଭ୍ ରିପୋର୍ଟ ଆସିଥିଲା। ଏହାପରେ ନମୁନାର ଜିନୋମ୍ ସିକ୍ୱେନ୍ସିଂ କରାଯିବାରୁ ଜଣାପଡ଼ିଲା ଯେ ସେ ଓମିକ୍ରନ୍ରେ ଆକ୍ରାନ୍ତ। ତାଙ୍କର ଏବେ ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏହା ଦେଶର ଓମିକ୍ରନ୍ର ତୃତୀୟ ମାମଲା। ଏହା ପୂର୍ବରୁ କର୍ଣ୍ଣାଟକରୁ ଦୁଇ ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ।
ओमिक्रॉन वेरिएंट में पॉजिटिव मिला है, उसके हिसाब से उसको आइसोलेट किया गया है। उसके ऊपर हम नज़र रख रहे हैं। जहां वो रहते थे, वहां पर जो है हमने माइक्रो कंटेनमेंट जोन बनाया है और इस हिसाब से हम जो जो हमको प्रिकॉशन लेने हैं और सूचना जो मिली हुई है, उन सब का पालन करते हुए हम लोग उस एरिया को घेर कर उसमें लोगों को उनकी टेस्टिंग, उनकी ट्रेसिंग, ये सब किया जाएगा।
ଓମିକ୍ରନ୍କୁ ନେଇ ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକଙ୍କ ତଥ୍ୟ, ଅଧିକ ସଂକ୍ରାମକ ହେଲେ କମ୍ ଘାତକ। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ଓ ସତର୍କତା ଦେଖାଦେଉଥିବା ବେଳେ କରୋନାର ଏହି ଭାରିଏଣ୍ଟ ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାରେ ବୈଜ୍ଞାନିକମାନେ ଅନୁଧ୍ୟାନ ପରେ ଯେଉଁ ତଥ୍ୟ ପାଇଛନ୍ତି, ତାହା ଅନୁସାରେ ଯଦିଓ ଓମିକ୍ରନ୍ ଅଧିକ ସଂକ୍ରାମକ ହେଲେ କମ୍ ଘାତକ। ନଜର ପକାନ୍ତୁ ପୁରା ଅନୁଧ୍ୟାନ ଉପରେ। ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଡେଲ୍ଟା ଭାରିଏଣ୍ଟ ତୁଳନାରେ ଏହା ଦୁଇ ଗୁଣରୁ ଅଧିକ ବେଗରେ ବ୍ୟାପୁଛି। ଅଧିକ ସଂକ୍ରାମକ ସହ ଶରୀରର ପ୍ରତିରୋଧକ ଶକ୍ତିକୁ ଭେଦ କରିବାର କ୍ଷମତା ରଖିଛି ଓମିକ୍ରନ୍। ଟିକା ପ୍ରତିରୋଧକ କ୍ଷମତାକୁ ମଧ୍ୟ ଏହା ଭେଦ କରିପାରୁଛି। ତେବେ କେତେ ମାତ୍ରାରେ ଟିକାକୁ ପ୍ରତିରୋଧ କ୍ଷମତାକୁ ଭେଦ କରୁଛି, ସ୍ପଷ୍ଟ ହୋଇନି। ଯଦିଓ ସଂକ୍ରମଣ ବଢୁଛି, ହେଲେ ରୋଗୀ ଗୁରୁତର ହେବାର ଆଶଙ୍କା କମ୍। ଏପର୍ଯ୍ୟନ୍ତ ଓମିକ୍ରନ୍ରେ କାହାର ମୃତ୍ୟୁ ହୋଇଥିବାର ଖବର ମିଳିନାହିଁ। ନଭେମ୍ବର 24ରେ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହା 38ଟି ଦେଶକୁ ବ୍ୟାପିଗଲାଣି। ଆମେରିକାର ଛଅଟି ରାଜ୍ୟରେ 10ଟି ମାମଲା ଚିହ୍ନଟ ହୋଇସାରିଛି। Bureau report, Kanak news.